ନମସ୍କାର। ଆଜି ପବିତ୍ର ଓଣମ୍ ଦିବସ। ଆଜି କେରଳୀମାନେ ଆଜି ଓଣମ୍ ପର୍ବ ପାଳନ କରିଥାନ୍ତି। ଆଜି ମୁଁ ଯେଉଁ ଗପଟା ପଢ଼ିବି, ସେ ଗପର ନାଁ ହେଉଛି କାଳି। ଏ କାଳି ଶବ୍ଦଟା ଗୋଟେ କଳଙ୍କ। କାହା ପାଇଁ? ପୁଅମାନଙ୍କ ପାଇଁ ନାଇଁ, ଝିଅମାନଙ୍କ ପାଇଁ ନୁହେଁ। କେତେଜଣ ରୋଗିଣା ଅବା ରୁଗ୍ଣ ମସ୍ତିଷ୍କର ଲୋକଙ୍କ ପାଇଁ କଳା ବା ସାବନା ଝିଅମାନେ କେତେ ଯେ ମାନସିକ କଷ୍ଟ ପାଇଥାନ୍ତି, ସେ କଥା ଏମାନେ ବୁଝିପାରନ୍ତି ନାହିଁ। ମୁଁ ଆଜି କିଛି ଘଟଣା ଆପଣମାନଙ୍କୁ କହିବି, ସେଥିରୁ ଆପଣମାନେ ଅନୁମାନ କରିବେ ଯେ ଗୋରା ଲୋକମାନେ କଳା ଲୋକମାନଙ୍କୁ କି ପ୍ରକାର ବ୍ୟବହାର ବା କଥା କହିଥାନ୍ତି। ଦିନେ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀର ପରିଚୟ ଦେବାକୁ ଯାଇ କହିଲେ, ତୁମେ ମୋ ସ୍ତ୍ରୀକୁ ଚିହ୍ନିନ? ତୁମ ସାଙ୍ଗରେ ବସ୍ରେ ସବୁଦିନ ଯାଉଛି ପରା, କାଳି ବାଙ୍ଗରା ମୋଟି ହେଇକି ଝିଅଟେ। କିନ୍ତୁ ସ୍ତ୍ରୀର ଶୁଭ ନାଁଟି ତାଙ୍କ ପାଟିରୁ ବାହାରିଲା ନାହିଁ। ସେ ଝିଅଟି ଯାହାକୁ ପରିଚୟ ଦେବାକୁ ଯାଇ ସେ ବ୍ୟକ୍ତି ଜଣକ ତାର ନାଁ ବଦଳରେ କାଳି, ମୋଟି, ନାଟି ବୋଲି ପରିଚୟ ଦେଲେ, ଥରେ ଭାବିଥାନ୍ତେ ଝିଅଟି ତାଙ୍କୁ ଦୟାକରି ଗୋଟିଏ ଗୋଡ଼ ନଥିବା ବ୍ୟକ୍ତିକୁ କେମିତି ବାହା ହେଇଛି। ପୁଣି ପ୍ରେମରେ ବିଫଳ ହୋଇ ଆତ୍ମହତ୍ୟା କରୁଥିବା ବେଳେ ଟ୍ରେନରେ ତାଙ୍କର ଗୋଡ଼ କଟି ଯାଇଥିବା ଜାଣି ମଧ୍ୟ ସେ ଝିଅଟି ତାଙ୍କୁ କେମିତି ବାହା ହେବା ପାଇଁ ରାଜି ହେଲା। ଥରେ ବି ତାର ମହାନତା ବିଷୟରେ ଭାବି ପାରିଲେନି ସେ। ଏଇଆ ଗୋରା ଲୋକଟିର ମାନସିକତା। ଧି କେମିତି ଗୋରା ରଙ୍ଗକୁ। ଆଉ ଗୋଟେ ଘଟଣା, ଜଣେ ମହିଳା ଝିଅ ଦେଖିବା ପାଇଁ ଯାଇଥିଲେ। ସେଠୁ ଯେତେବେଳେ ଫେରିଲେ, ତାଙ୍କୁ ଗୋଟେ ଝିଅ ପଚାରିଲା, ଝିଅଟି କେମିତି ଦେଖିବାକୁ କେମିତି ଆଣ୍ଟି? ଆପଣମାନଙ୍କ ଭାଇ ପସନ୍ଦ କଲେ କି କଲେନି? ମହିଳା ଜଣକ କହିଲେ, ଭାଇ ପସନ୍ଦ କରିବା ଆଗରୁ ଆମେ ସମସ୍ତେ ନାପସନ୍ଦ କରିଦେଲୁ। କ'ଣ ପାଇଁ ଜାଣିଛୁ? ଝିଅଟି ବହୁତ କଳା ଥିଲା। ସେ ଝିଅଟି ପୁଣି ପଚାରିଲା, କାହା ଏତିକି କଳା ହବ, କାହା ପରି ଦେଖାଯାଏ? ଏଇ ତୁମ ଏତିକି କଳା ହବ। ଝିଅଟି ଏକା ବେଳକେ ଚୁପ୍ ହେଇଗଲା, କାରଣ ସେ ଝିଅକୁ ସେତେବେଳେ ଯାଇ କେହି କାଳି ବୋଲି କହିନଥିଲେ। ସେ ସେଦିନଠୁ ତା ନାଁଟି କାଳି ତାଲିକାରେ ଲେଖିଦେଲା, ଯଦିଓ ସେ କେବେ ବି କାଳି ନଥିଲା। ହଁ, ବହୁତ ଗୋରା ଗୋରି ନହେଲେ ବି ଗହମ ରଙ୍ଗର ନିଶ୍ଚୟ ସେ ଥିଲା। ସତରେ ସେ ମହିଳା ଜଣକ ଥରେ ବି ଭାବିଲେନି, ସେ ରିଜେକ୍ଟ କରିଥିବା ଝିଅ ସହ ଏ ଝିଅକୁ ତୁଳନା କରି ତା ଭବିଷ୍ୟତରେ ସେ ବି ରିଜେକ୍ଟ ହେବ ବୋଲି ସୂଚେଇ ଦେଲେ ବୋଧହୁଏ। ସେ ଝିଅ ମନରେ କେତେ ଯେ ବଡ଼ ବୋଝ ଲଦିଦେଲେ, ମହିଳା ଜଣକ ନିଜେ ଗୋରା ଥିବା ଆତ୍ମଗର୍ବରେ ବୁଝିପାରିଲେନି ବୋଧହୁଏ। ଏମିତି ଅନେକ ଘଟଣା ଘଟେ ଆମ ସମାଜରେ। ଆଉ ଗୋଟେ ଘଟଣା, ଦିନେ ଜଣେ ବ୍ୟକ୍ତିଙ୍କ ଘରକୁ ଝିଅ ଦେଖିବା ପାଇଁ ପିଲାଟି ଆସିଥାଏ। ଦୁଇଟି ଝିଅ ବସିଥାନ୍ତି। ପ୍ରଥମ ଝିଅଟି ସାମ୍ନାରୁ ଟିକେ ବେଶୀ ସଫା ଆଉ ସୁନ୍ଦର। ଦ୍ୱିତୀୟ ଝିଅଟି ଗୋରା ତକତକ, କିନ୍ତୁ ବାଙ୍ଗରା ଆଉ ନାକଟି ତାର ନେପାଳୀଙ୍କ ପରି ଚେପ୍ଟା। ପ୍ରଥମ ଝିଅଟିକୁ ପିଲାଟି ଦେଖିବା ପାଇଁ ଆସିଥିଲା। ପିଲାଟି ଯିବା ପରେ ଖବର ଦେଲା, ଗୋରୀ ଝିଅଟିକୁ ଦେଲେ ମୁଁ ବିବାହ କରିବି। ଯଦିଓ ତା ଖବର ଦେବା ପୂର୍ବରୁ ହିଁ ପ୍ରଥମ ଝିଅ ତାକୁ ରିଜେକ୍ଟ କରି ସାରିଥିଲା। ପ୍ରଥମ ଝିଅର ମା ମଧ୍ୟସ୍ଥିଙ୍କୁ କହିଲେ, ମ୍ୟାଟ୍ରିକ୍ ପଢ଼ିଥିବା ପିଲା ବିଏ ପଢ଼ୁଥିବା ଝିଅ ଦେଖି ଆସି ଦ୍ୱିତୀୟ ଝିଅକୁ ପସନ୍ଦ କରିବା ସ୍ୱାଭାବିକ, କାରଣ ତାଠାରୁ ଯଦି ଆମେ ସୁନ୍ଦରତାର ମାପକାଠିରେ ଉଚିତ ମାପ ଆଶା କରିବା, ତାହେଲେ ଆମେ ମୂର୍ଖ ବୋଲି ଗଣା ହେବା। ପିଲାମାନେ ଥରେ ଥରେ ନିଜଠାରୁ କମ୍ ଗୋରା ଝିଅକୁ ବାହା ହୋଇଯାଆନ୍ତି, କିନ୍ତୁ ପରେ ତାଙ୍କୁ ବହୁତ ଯନ୍ତ୍ରଣା ଦେବାର ନଜିର ଏ ସମାଜରେ ଅନେକ ଅଛି। ହେଲେ ଏମିତି ବି ପୁଅ ଅଛନ୍ତି, ନିଜେ ଗୋରା ହୋଇଥିଲେ ବି ନିଜ କାଳି ସ୍ତ୍ରୀମାନଙ୍କୁ ଅନେକ ସୁଖ ଦେଇଥାନ୍ତି। ଥରେ ମୋର ଜଣେ ସାଙ୍ଗକୁ ମୁଁ ପଚାରିଲି, ତୋ ବର ତ ଏତେ ଗୋରା, ତୋତେ କେମିତି ପସନ୍ଦ କଲେ? ମୋ ସାଙ୍ଗଟି ତା ବର ତୁଳନାରେ କଳା ଥିଲା। ସିଏ କହିଲା, ଏକଥା ମୁଁ ବି ତାଙ୍କୁ ପଚାରିଥିଲି ଯେ ତମେ ତ ଏତେ ଗୋରା, ମୋତେ କେମିତି ପସନ୍ଦ କଲ? ସେ ସାଙ୍ଗଟି କହିଲା, ସେ କହିଥିଲେ କଳା ଝିଅମାନେ ବହୁତ ସୁନ୍ଦର ଥାଆନ୍ତି, ଗଢ଼ଣରେ, ଆଉ ତାଙ୍କ ଗୁଣ ମଧ୍ୟ ବହୁତ ଭଲ ଥାଏ। ସେମାନେ ଗୋରାମାନଙ୍କ ରଙ୍ଗ ସିନା ଆଣିନଥାନ୍ତି, କିନ୍ତୁ ତାଙ୍କର ସବୁ ଇନ୍ଦ୍ରିୟ ତ ସମାନ ଥାଏ ଗୋରାମାନଙ୍କ ଠାରୁ। ଗୋରାମାନଙ୍କ ସହିତ ଆଖି ବନ୍ଦ କଲେ ସବୁ ଝିଅ ସମାନ ଦେଖାଯାଆନ୍ତି। ବାସ୍ତବିକ ଆମେ କେତେ ମୂର୍ଖ। ରଙ୍ଗଟା କ'ଣ କେବେ କାହାର ମାପକାଠି? ସଦ୍ଗୁଣ ସଚ୍ଚରିତ୍ର ଥିଲେ, ହୃଦୟରେ ସ୍ନେହ ପ୍ରେମ ଭକ୍ତି ସମ୍ମାନ ଭରିଥିଲେ ମଣିଷ ସୁନ୍ଦର ଦେଖାଯାଏ। କାହାରି ରଙ୍ଗରେ କେହି ଅନ୍ୟକୁ ଆକର୍ଷିତ କରିଥାଏ? ଗୁଣରେ ସମସ୍ତେ ଆକର୍ଷିତ ହୋଇଥାନ୍ତି, ରଙ୍ଗରେ କେବେ କେହି ଆକର୍ଷିତ ହେଇନଥାନ୍ତି, ନୁହେଁ କି? ଜଣେ ଗୋରା ରଙ୍ଗରେ ନୁହେଁ, ନିଜ କଳାରେ ସେ ସମସ୍ତଙ୍କୁ ଆକର୍ଷିତ କରିଥାଏ, ସମସ୍ତଙ୍କୁ ନିଜର କରିଥାଏ। ଆଜିଠୁ ଆମେମାନେ ସଂକଳ୍ପ କରିବା ଏଇ କେତୋଟି କଥା କାହାରିକୁ ନ କହିବା ପାଇଁ, କୌଣସି ଜାଗାରେ ନ କହିବା ପାଇଁ। ଏକରେ, ବୋହୂଟି କଳା ବୋଲି ଲୋକଙ୍କୁ ଦେଖାଇବା ପାଇଁ ଲାଜ ମାଡ଼େ। ଝିଅଟି କଳା, ମୋ ପୁଅକୁ ମାନିବନି। ଏତେ ଗୋରା ଝିଅ ଥିଲେ ମୋ ପୁଅକୁ ଏଇ କାଳି ଝିଅଟି ପସନ୍ଦ ହେଲା। ମୋ ଝିଅ କଳା ଅଛି, କେହି ପସନ୍ଦ କରିବେନି। ମୋ ସାଙ୍ଗମାନେ ଆସିଲେ ତୁ ବାହାରକୁ ବାହାରିବୁନି, କାରଣ ତା ସ୍ତ୍ରୀ କଳା। କଳା ସ୍ତ୍ରୀକୁ ସାଙ୍ଗମାନଙ୍କୁ ଦେଖାଇବା ପାଇଁ ଲଜ୍ଜାବୋଧ କରନ୍ତି ଅନେକ ପିଲା। ବାହା କ'ଣ ପାଇଁ ହୁଅନ୍ତି ସେମାନେ? କ'ଣ ପାଇଁ ସେମାନେ ବେଦୀରେ ଯାଇକି ବସନ୍ତି? କ'ଣ ପାଇଁ ଏତେ ଖର୍ଚ୍ଚ ବାର୍ଚ୍ଚ କରି, ଏତେ ତାମଝାମ କରି ବାହା ହୁଅନ୍ତି? ତାପରେ ଯେତେବେଳେ କଳା ଝିଅଟି ବା ସାମ୍ନା ଝିଅଟି ତାଙ୍କ ଘରକୁ ବୋହୂ ହୋଇ ଆସେ, ସେତେବେଳେ ତାକୁ ସାଙ୍ଗରେ ନେବା ପାଇଁ, ତାକୁ ଘରୁ ବାହାରକୁ ବାହାରେ ସାଙ୍ଗମାନଙ୍କ ସାମ୍ନାକୁ ବାହାରିବା ପାଇଁ କ'ଣ ପାଇଁ ସେମାନେ ଲଜ୍ଜା ବୋଧ କରିଥାନ୍ତି? ଯଦି ତମମାନଙ୍କୁ କଳା ରଙ୍ଗଟା ଏତେ ଅପସନ୍ଦ, ତାହେଲେ ତାକୁ ବାହା ହୁଅ କ'ଣ ପାଇଁ, ନୁହେଁ? ଆମେ ସମସ୍ତେ ସମାନ। ଭଗବାନଙ୍କ ଦ୍ୱାରା ଆମେ ସମସ୍ତେ ସୃଷ୍ଟ। ଆମକୁ ସବୁ ଗୋରା ହଉ, ସୁନ୍ଦର ହଉ, କାଳି ହଉ, ଅସୁନ୍ଦରୀ ହଉ, ଯିଏ ବି ହଉ, ଯାହାକୁ ଭଗବାନ ସୃଷ୍ଟି କରିଛନ୍ତି, ତାଙ୍କ ସୃଷ୍ଟିକୁ ଅପସନ୍ଦ କରି ଆମେ କ'ଣ ପାଇଁ ଅପରାଧ କରିବା? କ'ଣ ପାଇଁ ଆମେ ଅପରାଧୀ ସାଜିବା ଆଉ ଭଗବାନଙ୍କ ଦଣ୍ଡରେ ଦଣ୍ଡିତ ହେବା? ସିଏ ଜାଣିଛନ୍ତି, ଯିଏ ଆମକୁ ସୃଷ୍ଟି କରିଛନ୍ତି ସିଏ ଜାଣିଛନ୍ତି ଯେ କାହାକୁ କେଉଁ ଉପାଦାନରେ ସେ ସୃଷ୍ଟି କରିବେ, କାହାକୁ କେମିତି ଗଢ଼ାଯିବ, କାହାକୁ କେଉଁ ରଙ୍ଗ ଦିଆଯିବ, କାହାକୁ କେଉଁ ଗୁଣ ଦିଆଯିବ। ଏସବୁ କଥା ସେ ନିଜେ ହିଁ ମଣିଷଠାରେ ଭରିକି ପଠେଇଛନ୍ତି। ଆଉ ତାଙ୍କ ସୃଷ୍ଟିକୁ ସମାଲୋଚନା କଲେ ଆମେ ଦଣ୍ଡିତ ହେବା ନାହିଁ? ନିଶ୍ଚୟ ଦଣ୍ଡିତ ହେବା, କାରଣ ଆମେ ସମସ୍ତେ ଭଗବାନଙ୍କ ଦ୍ୱାରା ସୃଷ୍ଟ। ଆଉ ଭଗବାନଙ୍କୁ ଯେତେବେଳେ ଆମେ ସମସ୍ତେ ମାନୁଛୁ, ସେତେବେଳେ ତାଙ୍କ ସୃଷ୍ଟିକୁ ସମାଲୋଚନା କରିବା ଆମର ମୂର୍ଖାମି ହେବନି? ଆମର ଅପରାଧ ହେବନି? ତେଣୁ ଆମେ ସମସ୍ତେ ରଙ୍ଗକୁ ନୁହେଁ, ଗୁଣକୁ ଚିହ୍ନିବା। କାହାରି ରଙ୍ଗକୁ ଦେଖି ତାକୁ ସମାଲୋଚନା କରିବା ନାହିଁ, କାରଣ ରଙ୍ଗ ସେ ନିଜେ ଆଣିନି, ପ୍ରାରବ୍ଧଙ୍କଠୁ ସେ ରଙ୍ଗ ପାଇଛି। କାଳେ କଳା ଝିଅଟି ବହୁତ ସୁନ୍ଦରୀ ଥିବ, ତାକୁ ଗୋରା କରିଦେଲେ ସେ ବହୁତ ସୁନ୍ଦର ଦେଖାଯିବ, ସେଇଥିପାଇଁ କାଳେ ଭଗବାନ ନଜର ନ ଲାଗିବା ପାଇଁ ତାକୁ ଟିକେ କଳା କରିଦେଇଥିବେ, ନୁହେଁ କି? ତେଣୁ ଆମେ ସମସ୍ତେ ବୁଝିଯିବା, କାହାରିକୁ ସମାଲୋଚନା କରିବା ନାହିଁ, କାହାରିକୁ ଆମେ ଗୋରା କଳା ଆଖ୍ୟା ଦେଇ ଡାକିବା ନାହିଁ। ସମସ୍ତଙ୍କ ପାଇଁ ନାଁ ଅଛି, ସମସ୍ତଙ୍କ ପାଇଁ ଗୋଟେ ସମ୍ବନ୍ଧ ଅଛି। ଆମେ ସେ ସମ୍ବନ୍ଧକୁ ନେଇ ତାକୁ ସମ୍ବୋଧନ କରିବା, ତା ନାଁକୁ ନେଇ ସମ୍ବୋଧନ କରିବା। କାଳି କିମ୍ବା ଗୋରୀ କହି ତାକୁ କେବେ ହେଲେ ସମ୍ବୋଧନ କରିବା ନାହିଁ। ଜଗତର ନାଥ ଜଗନ୍ନାଥ ପରା କଳା, ତାଙ୍କୁ ଆମେ ସବୁ ସମସ୍ତେ କାଳିଆ ବୋଲି ଡାକୁଛୁ। କାହିଁକି ଆମେ ତାଙ୍କୁ କାଳିଆ ବୋଲି ଡାକୁଛୁ? ସେ ପରା ଜଗତର ନାଥ। ତେଣୁ ତାଙ୍କରି ରଙ୍ଗରେ ଯିଏ ନିଜ ରଙ୍ଗ ପାଇଛି ସିଏ ତ ମହାନ, ନୁହେଁ କି? ଆପଣମାନଙ୍କୁ ମୋ କଥା କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ବହୁତ ଭାବରେ ମିଳୁଛି, ଆଉ ଏମିତି ମିଳୁଥାଉ। ମୁଁ ଆପଣମାନଙ୍କୁ ଏମିତି ଛୋଟ ଛୋଟ ଗପ କହିକି ଆପଣମାନଙ୍କର ସମୟ ଅତିବାହିତ କରିବା ପାଇଁ ଗପ ପଢ଼ୁଥାଏ। ମୁଁ ରହୁଛି, ନମସ୍କାର।